ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନରେ ତ ଆମକୁ ପିଆଜ ଶାଗ ମାର୍କେଟରେ ସହଜରେ ମିଳିଯାଉଛି ଆଉ ପିଆଜ ଶାଗଟି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗେ। ଏମିତି ପିଆଜ ଶାଗ ଯଦି ମୋ ପ୍ରୋସେସ୍ରେ ବନାନ୍ତି, ତାହେଲେ ଆପଣ ଗରମ ଭାତ, ରୁଟି ସାଙ୍ଗରେ ମଧ୍ୟ ଖାଇଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଆଉ ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଥିପାଇଁ ମୁଁ କଅଁଳିଆ ପିଆଜ ଶାଗକୁ ନେଇଯାଇଛି। ଏଠି ମୁଁ ଭଲ ଭାବରେ ବାଛିଦେବି, ଯେଉଁ ମଲା ପତ୍ର ଗୁଡ଼ିକ ରହିଛି ସେସବୁ ଗୁଡ଼ିକ ବାହାର କରିଦେବି। ତାପରେ ଏଠି ମୁଁ 4 ଚାମଚ ମୁଗ ଡାଲିକୁ ନେଇଯାଇଛି। ଏ ମୁଗ ଡାଲିକୁ ଏମିତି ଭାଜି ଦେଉଛି। ବେଶୀ ମୁଗ ଡାଲି ଦେବେ ନାହିଁ, ବାସ୍ 4 ଚାମଚ ହିଁ ମୁଗ ଡାଲି ମୁଁ ଏଥିରେ ଦେଉଛି। ତ ମୁଗ ଡାଲିକୁ ଏମିତି ଭାଜି ଦେଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତାପରେ ଏଠି ମୁଁ କରେଇରେ ପାଣି ଦେଇ ଦେଉଛି। ଭାଜିକି ରଖିଥିବା ମୁଗ ଡାଲିକୁ ଏଥିରେ ଧୋଇକି ପକାଇ ଦେଉଛି। ଅଳ୍ପ ଟିକେ ଲୁଣ ଦେଇଦେଉଛି। କଭର୍ କରିକି ଆକୁ କିଛି ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଅଳ୍ପ ସିଝିଗଲା ପରେ ଏଥିରେ ମୁଁ ପରିବା ଗୁଡ଼ିକ ଦେବି। ଅଳ୍ପ ଟିକେ ଏଠି ମୋର ସିଝି ଆସିଛି। ତ ଏଥିରେ ପରିବା ଗୁଡ଼ିକ ଏମିତି ଦେଇଦେଉଛି। ଏଠି ବାଇଗଣ, କଖାରୁ, ଆଳୁକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ପରିବା ଅନୁସାରେ ଏଠି ମୁଁ ଲୁଣକୁ ଦେଇଦେଉଛି। ଶାଗରେ ତ ହଳଦୀ ଗୁଣ୍ଡ ଦିଆଯାଏ ନାହିଁ, ମୁଁ କିନ୍ତୁ ଏଥିରେ 2 ଚିମୁଟାଏ ହଳଦୀ ଗୁଣ୍ଡ ଦେଇଦେଇଛି। ଏଥିରେ ପରିବା ଗୁଡ଼ିକ ଦେଇଛି, ଖାଇବା ପାଇଁ ଭଲ ଲାଗିବ। ତ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ଏଠି ପରିବା ଆଉ ମୁଗ ଡାଲିଟି ଅଧାରୁ ଅଧିକ ସିଝିଗଲା ପରେ ଏଥିରେ ମୁଁ ପିଆଜ ଶାଗକୁ ଦେଇଦେଉଛି। ତ ପିଆଜ ଶାଗକୁ ଏମିତି ବାଛି ଦେଇଥିଲି ଆଉ ଧୋଇ କରି ଏମିତି ଚୁନ ଚୁନ କରିକି କାଟି ଦେଇଥିଲି। କଭର୍ କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ଏଠି ପିଆଜ ଶାଗର ପାଣିଟି ବାହାରି ଆସିଛି ଆଉ ପରିବା ଗୁଡ଼ିକ ମଧ୍ୟ ସିଝି ଯାଇଛି ଆଉ ଡାଲିଟି ମଧ୍ୟ ସିଝି ଯାଇଛି। ଏମିତି ଗୋଟି ଗୋଟି ହେଇକରି ଅଛି। ତ ଏମିତି ହିଁ ସିଝିଥିବ, ଖାଇବାକୁ ବହୁତ ଭଲ ଲାଗିବ। ତ କଭର୍ କରିକି ଆଉ କିଛି ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି। ଏଠି ପରିବା ଆଉ ଶାଗ ଗୁଡ଼ିକ ସିଝି ଯାଇଛି ଆଉ ପାଣି ମଧ୍ୟ ମରିଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। କରେଇକୁ ଭଲ ଭାବରେ ଧୋଇ ଦେଇଛି, ଆକୁ ଏମିତି ବସେଇ ଦେଉଛି। ତ କରେଇଟି ତାତିଗଲା ପରେ ଏଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଏଠି ତେଲ ତାତିଗଲା ପରେ ମୁଁ ଅଧା ଚାମଚ ଗୋଟା ସୋରିଷ ଆଉ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇଦେଇଛି। ରସୁଣ କୋଲା କିଛି ଛେଚିକି ରଖିଥିଲି, ୟା ଉପରେ ଏମିତି ଦେଇଦେଉଛି। ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି ମଉଳିବା ଯାଏ ଭାଜି ଦେଉଛି। ତ ରସୁଣ କୋଲା ଟିକେ ଅଧିକ ଦେବେ, ଶାଗରେ ଖାଇବା ପାଇଁ ଭଲ ଲାଗିବ। ଗୋଟେ ବଡ଼ ସାଇଜ୍ର ଟମାଟରକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଅଧା ଚାମଚରୁ କମ୍ ଧନିଆ ଗୁଣ୍ଡ, ଅଧା ଚାମଚରୁ କମ୍ ଜିରା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ଟମାଟରଟି ସିଝିବ, ତ ସେଥିପାଇଁ ୟାକୁ ଏମିତି ଘୋଡ଼େଇ ଦେଉଛି। ତ ଗ୍ୟାସଟିକୁ ଏଠି ମୁଁ ସିମ୍ ରଖିଛି। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଉଛି ଆଉ ଟମାଟରଟିକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ତ ଏଠି ଟମାଟରଟି ସିଝି ଯାଇଛି ଆଉ ଭଲ ଭାବରେ ବିଳି ମଧ୍ୟ ଗଲାଣି। ଏହାର କଞ୍ଚା ବାସ୍ନା ଗୁଡ଼ିକ ମଧ୍ୟ ପଳେଇ ଯାଇଛି। ସିଝେଇକି ରଖିଥିବା ଶାଗ, ମୁଗ ଡାଲି, ପରିବାକୁ ଏଥିରେ ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଏମିତି ପ୍ରୋସେସ୍ରେ ଯଦି ଆପଣମାନେ ପିଆଜ ଶାଗ ବନାନ୍ତି, ଆପଣ ଭାତ ଅପେକ୍ଷା ଶାଗ ଅଧିକ ଖାଇଦେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। କଭର୍ କରିକି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଦେଇଛି। ଏହାର କଭରଟିକୁ ଖୋଲି ଦେଇଛି। ତ ଏଠି ପିଆଜ ଶାଗଟି ପ୍ରସ୍ତୁତ ହେଇଯାଇଛି। ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ଯଦି ଆପଣମାନେ ପିଆଜ ଶାଗକୁ ଏମିତି ପ୍ରୋସେସ୍ରେ ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଏମିତି ପ୍ରୋସେସ୍ରେ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଗରମ ଭାତ ହେଉ ବା ରୁଟି, ସବୁଥିରେ ଆକୁ ଏମିତି ଖାଇପାରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଠି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।